ରାଜ୍ୟରେ ପୁଣି ବଢ଼ିଲା କରୋନା ପଜିଟିଭ୍ ଚିହ୍ନଟ, 5କୁ ବୃଦ୍ଧି ହେଲା ସଂଖ୍ୟା। ଆକ୍ରାନ୍ତଙ୍କ ବୟସ 60, ଘର ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳର ସୂଚନା। ଏମ୍ସରେ ଭର୍ତ୍ତି। କରୋନା ସଂକ୍ରମଣ ଭୟ ଭିତରେ ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର। 5 ଜଣ ପଜିଟିଭଙ୍କ ମଧ୍ୟରୁ ଦ୍ୱିତୀୟ ସଂକ୍ରମିତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ ସମ୍ପୂର୍ଣ୍ଣ ସୁଧାର। ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ ହେବା ନେଇ ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗ। 1834 ଛୁଇଁଲା ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟାରେ ଦେଶରେ ବଢ଼ିଲା 437 କରୋନା ପଜିଟିଭ୍। ଏପଟେ ଆଜି ଭିଡିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ କରିବେ ରେଭିନ୍ୟୁ ମିଟିଂ। ସାରା ବିଶ୍ୱରେ 9,21,000କୁ ବୃଦ୍ଧି ହେଲା କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକାରେ ସ୍ଥିତି ସଙ୍ଗୀନ, 4000 ପାର କଲା ମୃତ୍ୟୁ ସଂଖ୍ୟା। ଆଜି ନବମ ଦିନ ପହଞ୍ଚିଲା 21 ଦିନିଆ ଲକଡାଉନ। ସଚେତନତା ପରେ ବି କେତେକ ସ୍ଥାନରେ ସାମାଜିକ ଦୂରତା କଟକଣାକୁ ମାନୁନାହାନ୍ତି ଲୋକେ। ନିଆଯିବ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଏଜି ଛକରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା ଭେଣ୍ଡିଂ ଜୋନ୍ର 6ରୁ ଅଧିକ ଦୋକାନ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆଜିଠାରୁ ଜନଧନ ଆକାଉଣ୍ଟକୁ ଏସ୍ବିଆଇ ମାଧ୍ୟମରେ ଆସିବ ଟଙ୍କା। ପ୍ରଥମ ପର୍ଯ୍ୟାୟରେ ମହିଳା ଜନଧନ ଆକାଉଣ୍ଟଧାରୀ ହେବେ ଉପକୃତ। ଓଡ଼ିଶାରେ ଅଛନ୍ତି 48,51,000 ଉପଭୋକ୍ତା।